ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଦେଖନ୍ତୁ, ଆମେ ସକାଳୁ ଉଠିଗଲୁ।
ପିୟୁଷ
ପିୟୁଷ ଛିଡ଼ା ହେଇଛି ଦେଖ। ପିୟୁଷ ସ୍କୁଲ ବାହାରିଛି।
ତଳକୁ କ୍ୟାମେରା କ୍ୟାମେରା କୁଆଡ଼େ ତମର?
ଦେଖ, ପିୟୁଷ ହସୁଛି କିଭଳି। ପିୟୁଷ ବହୁତ ଖୁସି ଅଛି, ସମସ୍ତେ ଆସିଛନ୍ତି।
ନିଜେ ଆ ନେ ନେ ମା, ପିନ୍ଧେ ନେ ମା, ଆସୁନ।
ଏ ସ୍କୁଲ ଗଲା ଛାଡ଼େ ଅନେଇଥିବ ନା।
ପିୟୁଷ କେମିତି ମୁହଁ କରିଛି। ଏଇ, କଣ ଦେଖୁଛୁ? କଣ ଦେଖୁଛୁ? ହାଁ, କଣ ଦେଖୁଛୁ ବା? ତା ଦିଦି ତା ଗେଲ କରୁଛି। ଏ, ତୁ ଆ, ସ୍କୁଲ ଯିବା ଆ।
ଯା।
ଆ ଆ।
ଆସିଲେ ଯିବା ବା।
ବିସ୍କୁଟ ନେଇଯିବ, ଚୁନା ଖାଇବ, ଆସ।
Hi, hello, good morning friend. ବର୍ତ୍ତମାନ ଉଠିଗଲୁ। ଦେଖ, ପିୟୁଷ ଜମା ଉଠୁନି ସ୍କୁଲ ଯିବ ବୋଲି। ଦେଖନ୍ତୁ ପିୟୁଷ କେମିତି ହଉଛି।
ସ୍କୁଲ ଯିବା।
ପିୟୁଷ ଖେଳୁଛି। ପିୟୁଷ, ପିୟୁଷ କେମିତି ଖେଳୁଛି। ଖେଳ ହଉଛି, ଖେଳ ହଉଛି। ଆଚ୍ଛା ଆଚ୍ଛା ଆଚ୍ଛା।
ମାମୁନି, ଏବେ ପିଉ କଣ କରିଦିଉଛୁ?
ପିୟୁ ଜମା ଉଠୁନି ଦେଖ। ଉଠିଯା, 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 ଉଠିଯା। ଉଠିଯା ପିୟୁ, ପିୟୁ ଉଠିଯା।
ଇଏ ତାହେଲେ ଆସିବ ନାଇଁ କି?
ପିୟୁଷ, ଆଇଲୁ, ଦିଦିକୁ ଉଠେଇଲୁ। ଆ, ଆଇଲୁ, ଆଇଲୁ, ଆଇଲୁ। ଛାଡ଼, ଛାଡ଼।
ହଗିଦେ ତା ମୁହଁରେ ହଗିଦେଲା।
ହୁଁ ହୁଁ।
ତାକୁ ଡାକୁନ, ତାକୁ ଡାକୁନ। ଦିଦି, ଏ ଦିଦି, ଏ ଦିଦି, ମାର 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 ମାରୁନୁ ତାକୁ। ସେ ତା ପାଖରେ ରହିବନି। ମା, ତାକୁ ନେ ଟିକେ, ମା, ମା, ତାକୁ ନେ।
ପିୟୁଷ ଦୁଷ୍ଟ ହଉଛି ଏବେ, ଖାଲି କହୁଛି ଧରିକି ବୁଲ ମତେ।
ହଗିଦେଲା ରେ, ହଗିଦେଲା ଏ। ସକାଳୁ ସକାଳୁ ରେଡି ହେଇଗଲା, ସ୍କୁଲ ଯିବ ବୋଲି। ଆଉ ମୋ ଚୁଟି ଅଳିଆ କରିସାରିଲୁଣି ମା। କଣ କଲୁ? କୁଣ୍ଡେଇ ଉକୁଣି। ଉକୁଣି, ଉକୁଣି ଅଛି, ଉକୁଣି। ସେମିତି ହବ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ପିହୁ।
ବର୍ତ୍ତମାନ ସ୍କୁଲ ଚାଲିଲି।
ମୁଁ ବର୍ତ୍ତମାନ ସ୍କୁଲ ଚାଲିଲି।
ପିୟୁଷ, I, ତୁ ବୁଲୁଛୁ ବାପା ସାଙ୍ଗରେ? ହପ୍।
ମୁଁ 8ଟା 7ଟା 8ଟା ବେଳକୁ ଯିବି ସେଇଠିକି। ତୁ ଖରା ଆସିବ, ଖାଇକି ଆସିବ ତ ନେଇଗଲେ ଟିକେ ଭଲ ଲାଗିବ।
ପିୟୁଷ ସକାଳୁ ସକାଳୁ ଖାଲି ବୁଲୁଛି ଆଉ ବାପାକୁ ଦେଖି ଜମା ଥଇ ହଉନି, ଖାଲି କହୁଛି ମତେ ବୁଲା।
ଓ।
ଆଉ ଇଏ ଫୁଲେଇ ହଉଛି, ବୋଉ କୋଳରେ ଫୁଲେଇ ହଉଛି।
ବୁଲିବାକୁ ଯିବନି?
ନାଇଁ, କାଇଁ ତୁ ଆସିଲେ ଆମେ ଯିବୁ ନା।
ସେ ଠିଆ ହେଇକି ଚାହିଁଥିବ ତାକୁ, ସେ ଆସିବ।
ହଁ, ଚାହିଁଥିବ ଆସି ବୁଲି।
ତୁ ଆସିଲେ ଯାଇକି ଆମେ ବୁଲିବାକୁ ଯିବା ଆଉ।
ହଁ, ତାକୁ ବସା ହେଇଛି, ସେ ପାଣି ପିଇବ।
ବସିବ।
ଏଇଠି, ଏଇଠି, ଏଇଠି। ନିଅ, ନିଅ, ନିଅ।
କାନ୍ଦିବ।
ନିଅ, ନିଅ, ପାଣି ପିଇବା ତ। ଦେଲୁ, ପକେଇଲୁ। ଏ ପାଣି ଦିଏ। ଉଠୁନି, ସିଝା ପାଣି ଟିକେ ପିଉଛେ।
ଆଉ ଗାଡ଼ି କାଇଁ ଆସିନି? 7ଟା ହେଇନି?
ନାଇଁ, 6ଟା 46।
ସେ କଣ? ସେ କଣ?
ମୁଁ କହିଲି ପିଇବ ବୋଲି।
ନାଇଁ ମ, ବୋତଲରେ ପୁରେଇକି ଦଉନୁ, ପିଇବ।
ଏଇ, ସେଠି ବା ବସ, ସେଠି ବସ, ସେ ବାହାରେ।
ହ୍ୟାଲୋ, ହ୍ୟାଲୋ, ଯିବନି? ହଁ ହଁ।
ହଉ।
ଯାଉଛ?
ହଁ, ସେ ଆସିବ ଶୀଘ୍ର ହେଲା।
Bye bye. Bye bye.
ଭଜା ହେଉଛି। ଭାତ ହେଇଛି ହବ ବୋଲି ଭାଇ ଚେକା ବାନ୍ଧି ଆସି। ହଁ, ପାନ ଖାଉନ ଭାଇ, କିଛି କହୁନି, ମୁକା ବେଦନା ଭଳିଆ ହଉଛନ୍ତି, କାହିଁକି ନା ପାନ ସୁଟିଂ ହଉଛି, ତାଙ୍କୁ ବହୁତ ଖରାପ ଲାଗୁଛି।
ଖାଇ ପିଇ ସାରିକିରି ଇଏ କି ଆସନରେ ବସିଲେ? ଏ କି ଯୋଗ?
ଇଏ ହେଲା କି ଯୋଗ? ରାମଦେବ ବାବା ଯୋଗ କରୁଛନ୍ତି ଭାଇ, ଦେଖ।
ରାମଦେବ ବାବା।
କି ଆଇସି କଥା ମାନେ।
ଏଠି ପିୟୁଷ ଗେଲ ହଉଛି ବୋଉ ପାଖରେ।
ହ୍ୟାଲୋ।
ଏ ପିୟୁଷ, ଏଇ ପିୟୁଷ, ଅନଉନୁ ଏଇଠି।
ଏ ଚାଲ ଟିକେ ଯିବା।
ଏଇଠି।
ନା ମିଳିବ।
ଏଇଠି ବାବା କାହିଁକି ଏଇ ଦେ ବାପା ନା, ବାପା ଯା, ବାପା ଯା, ଯା ବାପା ଯା, ଯା, ଏଇଠି ଏଇଠି। ବାପା, ବାପା କାଇଁ? ବାପା କାଇଁ? ବାପା କାଇଁ? I I I I I I I. ମାନେ ମାଛ ଭଜା ହେଇଗଲା, ଚାଲିଛି, ଭଜା ହେଉଛି। ଭଜା ହେଇଗଲା। ଏଠି ମସଲା କଷା ହେଉଛି। ରସୁଣ, ଅଦା ସବୁ ପଡ଼ିଯାଇଛି। ଜିରା ପାଉଡ଼ର ରହିଲା। ପାଣି ଦେବା। ବୋଉ ଆମର ଆଜି ତରକାରୀ କରିଛନ୍ତି, ମାଛ ତରକାରୀ। ବର୍ତ୍ତମାନ ଆମର ମସଲା କଷା ହେଇସାରିଯାଇଛି। ସେଥିରେ ମୁଁ ବାଟିଥିଲି ଜିରା, ସୋରିଷ, ସେଥିରେ ଟିକେ ଦିଆହେଇଯାଇଛି ମସଲାରେ। ମାଛ ତରକାରୀ ଟିକେ ଜିରା ସୋରିଷ ବାଟା ଦେଲେ ମାଛ ତରକାରୀଟା ଟେଷ୍ଟ ଆସେ ଭଲ। ଆଳୁଟା ପକେଇ କିଛି କଷିଦେବା କିଛି ମିନିଟ୍। ଶାଶୁ ବୋଉ ବୋଉ ମିଶିକି ତରକାରୀ କରୁଛି, ମାଛ ତରକାରୀ। ତରକାରୀ ପୁରା ମସଲା କଷି ହେଇଗଲାଣି, ଏଥର ପାଣି ଦେଇଦେବା। ବର୍ତ୍ତମାନ ମାଛ ଫୁଟୁଛି, ତରକାରୀ ମାଛ ପଡ଼ିସାରିଛି ତରକାରୀରେ। ଏଠି ପିୟୁଷ ଖେଳୁଛି। ଏଇଠି କୁଆଡ଼େ ଆଇଥିଲୁ ବାପା? କୁଆଡ଼େ ଆଇଛୁ? ହଁ ବାପା, ମାଛ ଖାଇ ମାଛ। ଏପଟେ ପିୟୁଷ ଖେଳୁଛି, ଏପଟେ ତରକାରୀ ଆମେ ଚାଲିଛି। ମାଛ ତରକାରୀ ହେଇଗଲାଣି। ବର୍ତ୍ତମାନ ତରକାରୀ ହେଇସାରିଛି। ଧନିଆ ପତ୍ର ଆଉ ଗରମ ମସଲା ପକେଇଦେଲି। ତରକାରୀ ଅଲରେଡ଼ି ବନିଗଲା, ମାଛ ତରକାରୀ। ବର୍ତ୍ତମାନ ଆମେ ଖଣ୍ଡଗିରି ମେଳା।
ଖଣ୍ଡଗିରି ମେଳା।
ଆଉ ସେଠି ପହଞ୍ଚି ଆମେ ପିୟୁଷ ରେଡି ହେଇଗଲାଣି।
କହିଦେଲୁ ହ୍ୟାଲୋ, କହିଦେଲୁ ହ୍ୟାଲୋ, ହ୍ୟାଲୋ।
ହଉ, ଠିକ ଅଛି।
ଏ ହ୍ୟାଲୋ ରେ।
ହଉ।
ହ୍ୟାଲୋ।
ଏ ଗୋଟେ ବ୍ରାଶ ତ ମନେ ନବ।
ହ୍ୟାଲୋ, ହ୍ୟାଲୋ।
ଦୋକାନ ନବା ଆମର।
ରେଡି ହେଇଗଲାଣି, ଚାଲ। ଗାଡ଼ି ଆସିଲା, ବୋଉ ରେଡି ହେଇଛି ହେଇଛନ୍ତି। ଗାଡ଼ି ଆସିଗଲାଣି। ଶୁଣିତ ନା, ବାପା ରେଡି ହେଇଛନ୍ତି।
ମଉସା ଚାଲିଲେ ଖଣ୍ଡଗିରି। ଏଇ ଅବସ୍ଥାରେ ଖଣ୍ଡଗିରି? ହେଁ, ମଣିଷ ଯାଆନ୍ତି ଏ ଅବସ୍ଥାରେ? ପ୍ୟାଣ୍ଟ ସାର୍ଟ ମଡ଼େଇକି ଚାଲ। ଖଣ୍ଡଗିରି ଯାଉଛନ୍ତି ବୁଲିବାକୁ, ପୁରା ସୁ ଫୁ ମାରି। ଏ ଯାଉନା। ହଁ, ଚାଲ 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 ଚାଲ। ମୁଁ ଗାଈ ପାଳି ଗୋଡ଼େଇ ଗୋଡ଼େଇ ନଉଛି, ଚାଲ। ହୁର୍ ହୁର୍। ଚାଲ ଚାଲ। ଏ ମୋ ପାଇଁ ଭଲ ଜିନିଷ ଆଣିବ, ଯେମିତି ମିନିମମ୍ କୋଟିଏ ଖଣ୍ଡ ଟଙ୍କାର ଜିନିଷ ଆଣିବ। ଆଉ ଅଟୋରେ ଯାଉଛ, ଆଇଲା ବେଳକୁ ଟ୍ରକରେ ଆଣିବ। ଚାଲ ଚାଲ। ଆଉ ଚାରି ଜଣ ବସିବ ତମ କୋଳରେ। ଯାଉଛ, ଭଲ ଜିନିଷ ନେଇକି ଆସିବ। ଆଁ, ହେଲା।
ଖଣ୍ଡଗିରି।
ଭଗବାନ କୃଷ୍ଣ ସିଦ୍ଧାର୍ଥ। ଗୁମ୍ଫାରେ ବୁଲୁଛୁ। ଏଇ ଆଡ଼େ। ବର୍ତ୍ତମାନ ଆମେ ଗୁମ୍ଫାକୁ ଯାଉଛୁ।
ଖାଇଛୁ, ଖାଇଛୁ ନା ନାଇଁ?
କାଇଁ ନଉନ।
ହଉଛି।
କହ, କହ, କହ। ମୁହଁ ରେକର୍ଡିଂ ହଉଛି ବା। କଣ କହିବି?
ଡିସକନେକ୍ଟ କରିଦେ ଫୋନ।
ଦେଖ କେତେ ସୁନ୍ଦର ସୁନ୍ଦର ଗୁମ୍ଫା। ଭିଉ ଦେଖ କେମିତି ଗୋଟେ। ସେ ଗୁମ୍ଫା ଭିତରେ ବସିଲୁ ମା, ସେ ଗୁମ୍ଫା ଭିତରେ ବ। ଓହୋ, ଏଠି ଟିକେ ଦେହ କଣ ହେଇଗଲା। ରେଷ୍ଟ ନେଲୁ। ପିଉସୀ ଘର ଭିତରେ ପଶିଗଲାଣି।
ସେଠି ରହିଯା, ସେଇଠି ରହିଯା।
ତୁ ଆଜି ତୁ ସେଇ ଘର, ଥଣ୍ଡା ଲାଗୁଛି। ମୋ ଝିଅ କେମିତି ଗୁମ୍ଫା ଭିତରେ। ହେଲେ ମୋ ଝିଅ ମୁଣ୍ଡ ବାଜୁଛି। ଏ ବାବା, ସିଏ ଅନେଇଛି। ପିଉ କେମିତି, ପିଉସ କେମିତି ଅନେଇଛି। ବୋଉ, ତମର ପିଉର ଆ ଭିତରେ ରହିଯାଉଛି, ଥଣ୍ଡା ଲାଗୁଛି।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ ବା।
ପିଉ ଭାବୁଛି ଘର ଏଇଟା ଆମର। ପିୟୁଷ ବି ଭାବୁଛି ଘରେ ଖେଳିବ ବୋଲିକି ଅନେଇଛି ଆଙ୍କ ତା ଦିଦିକି ଅନେଇଛି କେମିତି।
ଏପଟେ, ଏପଟେ ଦେଖି।
ଏଇ ତା ବାପାର ପିୟୁଷର ପଶିଗଲେ ଗୁମ୍ଫା ଭିତରେ, କାହିଁକି ନା ସେ ତା ଭିତରେ ରହିବେ ବୋଲି ଯାଇଛନ୍ତି, ଆଉ ଘରକୁ ଫେରିବେନି। ସେ ଗୁମ୍ଫା ଭିତରେ ବାପା ପୁଅ ଝିଅ ଖେଳିବେ। ପିୟୁଷ, ପିୟୁଷ, ପିଉର ମୁଣ୍ଡ ପୁରା ଲାଗିଯାଉଛି ଗୁମ୍ଫା ଦେହରେ। ଡେଙ୍ଗା ହେଇଗଲାଣି। ପିୟୁଷର ମୁଣ୍ଡ ପାଉନାହିଁ। ଏଇ ପୁଅ, ଜଳିବ, ମୁଣ୍ଡ ବାଜିବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଉ କେତେ ଆଡେ ବୁଲିବା? ବୋଉ ବି କହୁଛନ୍ତି ମୁଁ ସେ ଗୁମ୍ଫା ଭିତରେ ପଶିକି ରହିଯିବି। ବୋଉ କହୁଛି ମୋ ପୁଅକୁ ଦେଇଦିଅ, କାଳେ ଗୁମ୍ଫା ଭିତରେ ରହିଯିବ। ଚାଲ ଚାଲ ଚାଲ। କେତେ ଗୁମ୍ଫା ଅଛି? ପିହୁ ଆଗେ ଆଗେ ମାଡ଼ି ଚାଲିଛି। ଏ ପିହୁ, ଆସେ। ଏଇଠି ଉଠିବେ ଗୋଟେ। ଆସେ। ସୁନ୍ଦର ସୁନ୍ଦର ଗୁମ୍ଫା। ପିହୁ କଥା ମାନୁନି, ଦୌଡୁଛି।
ଏଇ ଗୁମ୍ଫା ଗୁମ୍ଫା ସେଇ।
କେତେ ସୁନ୍ଦର ସୁନ୍ଦର ଗୁମ୍ଫା। ଆଉ ବୋଉ, ତା ଭିତରେ ବାଟ ନାହିଁ ଯିବାକୁ? ଆସୁନ ବାପା, ଏ ଛାଇ, ବାପା ଆସ। ଏ ଛାଇରେ ବସି ଗୋଟେ।
ଅତି ଖୁସିରେ ଦୌଡ଼ିକିରି
ପିଉ ଆମ କଥା ମାନିଲାନି, ପଡିକି ଗୋଡକୁ ପୁରା ଆଣ୍ଠୁ ଛିଣ୍ଡେଇ ଦେଇଛି। ଦେଖ ଦେଖ କେମିତି ଛିଣ୍ଡେଇଛି, ଘା ହେଇଗଲାଣି ଖଣ୍ଡିଆ ହେଇକି। ବସିକି କହୁଛି ମତେ ମାରିବୁନି, କାନ୍ଦୁଛି। ଏ ପିୟୁଷ କେମିତି ଦୁଷ୍ଟ ହବ ଦେଖ ଦେଖ ପିୟୁଷ। ବୋଉ କହୁଛି ପିୟୁଷ। ବୋଉ ରାଗିକି ପଞ୍ଚମ, କାହିଁକି ନା ପିହୁ ମାଡ଼ ଖାଇଲା, ତା ବାପା ଗୋଟେ ମାଡ଼ ମାଇଲେ। ନେଲ ବୋଉ ପିୟୁଷ ନିଅ। ଚାଲାକି ଚାଲାକି ବୋଲି ପଡି ଖଣ୍ଡିଆ ହେଇଯାଇଛି ଆଉ।
ଥାଉ, ସାର୍ଟ ପୁରା ଗଲାଣି, ସାର୍ଟ ଗଲା।
ସାର୍ଟ ଗଲା କଣ ଆଉ ସାର୍ଟ ଝୁଳି ହବନି?
ଚାଲ ଚାଲ।
ଉପରେ କଣ ଇଆଡ଼େ କଣ ଟିକେ ବୁଲି ଦେଖିବ।
କୁଆଡ଼େ ଯିବା? ବର୍ତ୍ତମାନ ପିୟୁଷ ପଡ଼ିଗଲା। ତା ବାପା ପୁରା ନାଚି ଦେଇଗଲା ପିୟୁଷକୁ ନାଚି ଦେଇଗଲା। ଧରି ଦେଇକି ପୁଅକୁ ଧଇଲେ। ବୋଉ କହୁଛନ୍ତି କି ଚାଲାକିଆ। ବୋଉ କହୁଛନ୍ତି ଏ ବୁଢା କି ଚାଲାକିଆ, ମତେ ବେଗ ଖଣ୍ଡେ ଧରି ଦେଇକି ବୋଉକୁ ନେଇଗଲା। ପିଉ ପଡ଼ିକି ତା ଗୋଡ଼ ଖଣ୍ଡିଆ ହେଇଗଲା। ଆଉ ବାପା ପୁଅକୁ ଧରିନେଲେ ଆଉ ବୋଉ ବ୍ୟାଗ୍ ଧରିକି ଆସୁଛନ୍ତି। ବୋଉ କହୁଛନ୍ତି ମୁଁ ବ୍ୟାଗ୍ ଧରିବିନି। ପିଉର ଆଉ ତା ବାବାର ଗୁମ୍ଫା ଭିତରୁ ଆସୁଛନ୍ତି, ଗୁମ୍ଫାରୁ ବାହାରୁଛନ୍ତି। ଦେଖ କେମିତି ପଡ଼ିବ, ପଡ଼ିବ ପିଉ ପଡ଼ିବ। ଆସ ଆସ। ଗୁମ୍ଫାରୁ ଏଇକା ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ପିଉ ବହୁତ ବଦମାସ ହଉଛି, ଜମା କଥା ମାନୁନି। ତ କିଲି ବି ଓହଳି ପଡ଼ି ଗଳି ପଡ଼ିବ ଲାଷ୍ଟ। ପିଉର ବାବାର ଗୁମ୍ଫା ଆସୁଛନ୍ତି, କେତେ ସୁନ୍ଦର ଗୁମ୍ଫା ହେଇଛି। ଏପଟେ ଗୋଟେ ବାପାର ବୋଉର ବସୁଛନ୍ତି। ତା ପାଣିରେ ପେଇଥିଲ ପେଇଥିଲ। ସାଙ୍ଗମାନେ ଦେଖ କେତେ ହନୁ ଆସିଛନ୍ତି, ମାଙ୍କଡ଼। ହଁ, ନାଇଁ, କାମୁଡ଼ି ଦବ। ନାଇଁ ନାଇଁ, ମାମା।
ଚଢିଯିବ କାନ୍ଧ ଉପରେ। ତୁ ଦେଖୁଛ ଦେଖୁଛ, ଯାଉନ ଛାଡ଼ି କାଇଁ ଯାଉଛି ଏତେ ବାଟ?
ନାଇଁ ନାଇଁ, ଦେଖ କେତେ ସୁନ୍ଦର ସେ ଖାଉଛନ୍ତି ମାଙ୍କଡ଼ ଗୁରାକ।
ନାଇଁ। ମୁଣ୍ଡରେ ବସି ନେଇଯିବ, ଦେଖିଲେ?
ଏମିତି ଦେଇଦେବେ, ପଇସା ମାଗିବେ।
ନାଇଁ ନାଇଁ।
ଚାଲ ଚାଲ।
ବାନର ସାତ
କେତେ ଦେଖା ଆସୁଛନ୍ତି। ନାଇଁ ଲୋ, କାମୁଡ଼ି ଦବ। ପିହୁ କହୁଛି ମାଙ୍କଡ଼କୁ ଖାଇବାକୁ ଦବ ତ ମୁଣ୍ଡ ପରେ ମୁଣ୍ଡ କିଲିବି ନେଇ ପଳେଇବେ।
ନାଇଁ ନାଇଁ, ଏବେ ନାଇଁ, ସେ କିଛି କରିବେନି।
ବର୍ତ୍ତମାନ ଆମେ ଚାଲୁ ଖଣ୍ଡଗିରି ଉଦୟଗିରି। କୁଆଡ଼େ ବୁଲାବୁଲି କରିନୁ, ଖାଲି ଏଇଠି। ବର୍ତ୍ତମାନ ଆମେ ବାହାରିଲୁ। ପ୍ରବଳ ଖରା ହଉଛି। କୁଆଡ଼େ ଯା, କୋଉ ବାଟେ? ଟିକେ ଭିଡିଓ କଲିଂ କରିଛି ତ କାମ ଦେଖିବା ପାଇଁ କି। ଆସୁନ, ଆମେ ଯାଉଛୁ। ଚାଲ ଚାଲ।
ଦୁଇଟା ଗୁମ୍ଫାରେ ମାମା।
ହଁ, ଏଇଠି।
ମାମା, ଦୁଇଟା ଗୁମ୍ଫାରେ।
ଆମେ ଯାଉଛୁ। ବୋଉ, ବାପା, ବାପା ଆସୁନା। ତମ ପୁଅ କୁଆଡ଼େ ଗଲେ? ପୁଅ କୁଆଡ଼େ ଗଲେ? ଆସ, ଆସିପାରିବ ବାପା? ବାପା ତମେ ଆସ ଭାରି, ଆସ୍ତେ ଆସ୍ତେ ଆସ, ଧରିକି ପଡ଼ିଯିବ। ବାପାଙ୍କର ମୋର ଯାଉଛୁ। ହଁ।
ଦୁଇଟା ଗୁମ୍ଫାରେ ସେ ଗୁମ୍ଫା।
ପିହୁ ଦେଖ କେତେ ଦୁଷ୍ଟ ହଉଛି, ଜମା କଥା ମାନୁନି, ମତେ ଘୋଷାରି ଘୋଷାରି ନଉଛି। ଏଇଟା ଗଡ଼ାଣିଆ ଜାଗା, ପଡ଼ିବୁ ତ ମା ଝିଅ ଗଡ଼ି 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 ଯାଇ ତଳେ। ରହମା, ମତେ ଘୋଷା ନା, ତୁ ପଡ଼ିବ ମୁଁ ପଡ଼ିବି। ପିହୁକୁ ଦେଖ, କଥା ମାନୁନି, ଦୁଷ୍ଟ ହଉଛି କେମିତି। ବୋଉ ଦେଖିଲେ ମତେ ଟାଣୁଛି କେମିତି, ଗୋଡ଼ ଭାଙ୍ଗି ଦେବ, ପଡ଼ିକି ମରିଯିବି। ଯା ତୁ ପଡ଼ ପଡ଼। ଦେଖୁଛୁ, ଜଣେ ଗୋଡ଼ ଭାଙ୍ଗିକି ପଡ଼ିଛି ଘରେ। ଖାଉଥାଉ ବସିକି। ର ର ର।
ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍
ବାପା ପଛରେ ଆସୁଛନ୍ତି।
ଆଜ୍ଞା, ଖଣ୍ଡଗିରି ଚାଲିଲୁ। ସବୁ ନବୁ, ସେମିତି ହନା। ଖଣ୍ଡଗିରିରୁ ଆମେ ବାହାରିକି ଉଦୟଗିରିକୁ ଯାଉଛୁ। ଉଦୟଗିରି ଦେଖିବୁ କେତେ ସୁନ୍ଦର ସୁନ୍ଦର ଟେଡି ହେଇଛି, ଶାଢ଼ୀ। ଏଇଆକୁ ନବ ବୋଲି କଣ ହଉଛି ଦେଖିଲେ ସେ।
आखिरी दिन घोषित किया जाता है। इसलिए कल से दुकान नहीं लगाने के लिए अनुरोध किया जाता है। लगाने से बीएमसी तरफ से कड़ी कार्रवाई किया जाएगा। धन्यवाद।
Offer, offer, offer! Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free. Offer, offer, offer! Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free. Offer, offer, offer! Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ।
ବାପା ଆସନ୍ତୁ। ମୋ ପୁଅକୁ ଟିକେ ଆଶୀର୍ବାଦ କର। ଦେଖିକି ଚାଲ। ଆହୁରି ହେଲା ଉଦୟଗିରି ଗୁମ୍ଫା। ଇଏ ବହୁତ ବଦମାସ ହଉଛି, କଥା ମାନେ କଣ ହଉଛି ଝିଅ ସୁଟିଂ କରି ବାହାର।
କିନ୍ତୁ ଖଣ୍ଡଗିରି ଗୁମ୍ଫା ଉପରେ ଆମେ ଅଛୁ। କେତେ ଉପରେ ଅଛି। ବିଶାଳ ଉଞ୍ଚା।
ଦେବି।
ନାଇଁ।
ତାକୁ ବହୁତ ଯୋଉ ପିଉ ଧରିଛି। କଣ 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 ଲାଗିଗଲା? ନା, ବସି ବସି ଗଲେ ମୁଁ ତ ଧରିଥିଲି ବା।
କଥା ଅଛି ଆଉ ସର୍ଟ ବାଟ ମାନେ ଇଏ ଅଛି କମ ଚାଲ।
ନା, ତଳେ କାହିଁକି?
ଏକାଥରେ କଣ ଚାରି ହାତ ଉଠେଇ ବାଟ ଦୁନିଆ ନାହିଁ କି? କିଏ ସେପଟେ ଯାଉଛି, କିଏ ଏପଟେ ଯାଉଛି। ଏଠି ଜୋତା ପାଇଁ ନାହିଁ।
ଲୋକ କୋଉ ପଟେ ଯାଉଛନ୍ତି, ଯୋଉ ପଟେ ଇଚ୍ଛା ଯିଏ ଯୋଉ ପଟେ ଚାଲିଲେ। ବାପା ପୁଅ ଗେହ୍ଲା ହଉଛନ୍ତି। ହଁ, ପୁଅକୁ ଚାଟୁଛନ୍ତି। ଏଇ ଫୁଙ୍କା କହୁଥିଲା ଝୁଅ ଆମନେ ଏ ସେଠି କିଣିଲାଣି ବା ଫୁଙ୍କା। ବର୍ତ୍ତମାନ ପିଉ ବାପା ବୋଉଙ୍କୁ ଜିଦି ଧରିକି ଫୁଙ୍କା କିଣି ଚାଲିଛି। ଫୁଙ୍କା କିଣୁଛି। ଏ ଫୁଙ୍କା କାହିଁ କିଣୁଛୁ? ନାଇଁ, ବାପା କହୁଛନ୍ତି ନଉ ନଉ, ନାତୁଣୀ କିଣିକି ଦଉଛନ୍ତି ଆଉ ହଉ ରମ ଦଉଛୁ।
ନାଇଁ, ସେ ଦଉଛି।
ସେ କୋଉଠୁ ଆଣିବେ? ହଁ? ସେ ଚାକିରି କରିଛନ୍ତି ନା?
ଇଏ କଣ ଫୁଙ୍କିବାକୁ ନା କଣ ବା କେମିତିଆ?
ଚାଲ ପିଉ, ଚାଲ। ଦେଖନ୍ତୁ, ଦୋକାନ କରୁଛନ୍ତି, ଏଇଠି ଶୋଇ ପଡୁଛନ୍ତି ନିଦରେ।
ବୁଲାବୁଲି ହେଇକି ବହୁତ ଟାୟାର୍ଡ ହେଲା, ଗୋଡ଼ ହାତ ବିନ୍ଧା ହେଲାଣି। ହଁ।
ସେଇ ବାଟେ ଯାଉଛି ଦେଖିନି। ବୋଉ କାହିଁକି?
ପଛରେ କେତେ ଭିଡ଼ ହେଇ ଆସିଲାଣି, ପ୍ରବଳ ଲୋକ।
ଛାଡ଼ିବନି, ପେଲେ ବି ଛାଡ଼ିବନି।
ପ୍ରବଳ ଭିଡ଼ ହେଇଗଲାଣି। ବୋଉ, ଏଇଠି ମୟୂର ପିଞ୍ଛା। ଓ ଭାଇନା, ଓ ଭାଇନା, ଏଇଠି ମୟୂର ପିଞ୍ଛା ବା। ଗାଡ଼ିରେ ଥୋଇବାକୁ ବା ତମ ପୁଅ କହୁଥିଲି କୁଆଡ଼େ? କେତେ? ମୋର ଗାଡ଼ିରେ ବାନ୍ଧିବା ପାଇଁ ଏଇ ବଡ଼ ନବ। 70 ଟଙ୍କା କହୁଛନ୍ତି।
ଇଏ 10 ଟଙ୍କା ଘରକୁ ନବୁ?
ହଁ, ଠାକୁରଙ୍କ ପାଖରେ।
ଠାକୁର ସେଇଟା।
ଏ ଗୋଟା କେତେ? ସେଇଥିରୁ ଦିଅ, ଏଇଥିରୁ ଦିଅ 10 ଟଙ୍କା। ମୟୂର ପିଛ କେତେଟା ହବ? ଚାରିଟା?
ଦିଟା ଖଣ୍ଡେ ହେଲେ ଚାରିଟା ଖଣ୍ଡେ।
କାଇଁ ମୁଁ ଚାରି ପାଞ୍ଚଟା ବାନ୍ଧି।
ଲମ୍ବା।
ସେଇଆ ଦେଖିଲ, ଏଇ ଗାଡ଼ିରେ
ଗାଡ଼ି ରହିବ।
ଇଏ କେତେ? ଇଏ ଏଇ ଇଏ ଭଲ ନା ଗାଡ଼ିରେ?
ୟାକୁ ନଉନ 10 ଟଙ୍କା କହୁଛି।
ଏଇଥିରେ ନେଇ ଗାଡ଼ିରେ ଥୋଇବା କଥା ବା ଟିକେ। କେତେ ସିଏ? 30।
ସେଇଥିରେ ମୂଷା ପଶିବ ନାହିଁ। ଦିଟା ଦିଟା 10 ଟଙ୍କା। ଏଟା ମୟୂର।
ହଁ, ଇଏ କେତେ? ଇଏ ଏ ଗୋଟିଏ ଦିଅ 30 ଟଙ୍କା। ଠାକୁର ପାଖରେ ଥୁଆ ହବ, ଏତେ ବଡ଼ ଦୋକାନ। ଠାକୁରଙ୍କ ପାଖରେ ଥୋଇବା କଥା ଟିକେ ପୂଜା ହବ।
40 ଟଙ୍କା ଦିଅ ଧର।
20 କୋଟି 40 ଟଙ୍କା।
ଏଇଟା ବହୁତ।
ସେଟାକୁ 100। ବଡ ବଡ ହେଲେ ହୁଅନ୍ତା। ଇଏ ଭଲ ଲାଗୁଛି କଣ? କେତେ ସୁନ୍ଦର ସୁନ୍ଦର ପ୍ଲେଟ। କଣ୍ଢେଇ ପଳେଇ ଆସିଲି, ମୁଁ ସବୁ ନେବି। କଣ୍ଢେଇ ବୋଉ, ଏଇଠି ଚୁଡ଼ି ଦେଖୁନ। ଚୁଡ଼ି କେତେ? କଣ୍ଢେଇ ପାଇଁ ଦେଖୁନ ଚୁଡ଼ି। ଏଇ ଚୁଡ଼ି ଭଲ ଲାଗୁଛି ଦେଖୁନ। ଇଏ କେତେ? ହଁ, ଇଏ ପିନ୍ଧିବୁ କି ନା ଏଡ଼େ ଏଡ଼େ? ଏପଟକୁ ଆସୁନ।
ସବୁ କଲର ଅଛି ୟାର।
ପ୍ରବଳ ଭିଡ଼ ଦେଖନ୍ତୁ କେତେ ଲୋକ। ବୋଉ, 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 ଏପଟେ ଏପଟେ ଆସ। ଏଇ ଆଡ଼େ ବାପା କାଇଁ?
ବୋଉ ତ ଧରିଛି ଜଣା ପଡୁଛି। ଆଉ ଏଇଟା ସେ ମୟୂରକୁ ଟେକି ଦଉଛି ଜଣା ପଡୁଛି। ବୋଉ ଧରିଥିବ। ଦୋକାନ କଣ ଲାଗିଛି? ଦୋକାନ ଲାଗିଛି ବଜାର।
ପିଅ ପିଅ।
ହଁ, ଏଇ ଚୁଡ଼ି ନବ କଣ୍ଢେଇ ପାଇଁ? ଦେଖନ୍ତୁ, ମନ୍ଦ କରିବ ବାବୁ ଚୁଡ଼ି ଦେଲେନି ମତେ। ଏବେ ଏଇ ନୂଆ କଣ ଗୋଟେ ବାହାରିଛି। ଏମିତିଆ ଦେଖିଲ, ଏମିତିଆ ଦେଖିଲ, ଦେଖୁନ।
ଏ କେତେ?
100 ଟଙ୍କା।
ଆଉ ଇଏ?
ସବୁ 100 ପରା, ଉପରେ ଲେଖା ହେଇଛି।
ଏ ହବ, ଦେଖୁନ ମାପଟା।
ମାପ ସେ କଣ ଆଣିକି ଆଇଛି ନା?
ତମ ତାଙ୍କ ହାତ ଦେଖିଲେ ସେ ଜାଣିବ।
ମୋ ହାତ ଟିକେ ସେ ବଡ଼ ହବ।
ହବ, ବଡ଼ ଟିକେ ପିନ୍ଧ। ତମ ହାତ ଟିକେ ଗଳଉନ। ଏଇ ହାତରେ, ଏଇ ହାତରେ ହବ, ହବ। ହଁ, ଇଏ ବି 100।
ସବୁ 100, ସବୁ କହିଲା 100 ତମେ।
ହଁ, ସେ ଦିଅ।
ମୁଁ ମାରିଥିଲେ
ହବ ତ? ନାଇଁ, କଣ ତାକୁ ନ ନେଇ ନେଇଥାନ୍ତି। ହବ ମାପ?
ହଁ, ମାପ ହବ।
ଏଇଟା ଦିଅ, ସେଇଟା ଦିଅ। ଏଇ ଗୋଟେ ଦିଅ।
ସେଗୁଡ଼ା କିଏ ପିନ୍ଧିବ?
ଦିଅ।
ସେ ଆଉ ଜିନିଷ ଭିଡ଼ିଓ।
ଛାଡ଼ୁନା, ଛାଡ଼ୁନା, ଛାଡ଼ୁନା।
ଏ ଯିବୁନି, କ୍ୟାମେରା ବହୁତ ସମୟ ହେଇଛି, ବନ୍ଦ କରୁନୁ। ଘରକୁ ଯାଉଛୁ। ବୋଉ ଭ୍ୟାନିଟି କିଣି, କେଡ଼େ ବଡ଼ ଭ୍ୟାନିଟି ବୋଉ ପକେଇଛନ୍ତି ଦେଖ। ପିଉସ ଶୋଇପଇଲାଣି ବାପା କୋଳରେ। ତା ଗଞ୍ଜିରେ ଟାଣିଦେଲା। ଯାଉଛି।
ପୋଲିସ ବାଲା କହୁଛି।
କେମିତି ସେ ଦଉରି ଉପରେ ଖେଳୁଛନ୍ତି।
चले आए हम बाहों में तेरी, हमें अब किसी नाम से तुम बुला लो। कभी ये ना पूछना हम और क्या चाहत करते हैं।
कभी ना पूछना हम और क्या चाहत करते हैं।
ଏ ପଛରେ ଅଛି।
कभी ना पूछना हम कितनी मोहब्बत करते हैं।
ना पूछना हम कितनी मोहब्बत करते हैं।
ଆଉ 10 ଟଙ୍କା ଦିଅ। ଏଇଠି ସେଇଠି ଯାଅ ଦବ। ସୁଟିଂ କରୁଛି।
ଯା, ମୁଁ ଯାଇ ରହ।
ଯା। ଅନା ଅନା।
ଆସ ଆସ। ଦେଖନ୍ତୁ, ସେ ଝିଅଟା କେମିତି ଦଉଡ଼ି ଉପରେ ବସିଛି।
मेरे सनम, तेरे सर की कसम, मैं तेरा हो गया हूँ। मेरे सनम, तेरे सर की कसम, मैं तेरा हो गया हूँ। है तेरी मीठी मीठी प्यारी प्यारी काली काली अखियों में खो गया हूँ, अखियों में खो गया हूँ।
ଏଇ, କେତେ ସୁନ୍ଦର ସୁନ୍ଦର କଣ୍ଢେଇ। ଚାଲ ସେପଟେ ଚାଲ। ପ୍ରବଳ ଲୋକ ଆସୁଛନ୍ତି। ଆମେ ଫେରିଗଲୁ, ବୁଲାବୁଲି କରିକି ଘରକୁ ଫେରୁଛୁ। ସୁନ୍ଦର ସୁନ୍ଦର ହେଇଛି। ହଁ। ଅଟୋବାଲା କହିଥିଲା ପଳେଇବାକୁ ସେଠିକି। କେତେ ସୁନ୍ଦର ସୁନ୍ଦର ଟେଡି। ହଁ, ନାଇଁ ନାଇଁ, ସାଡେ ଫୁଲ ନାଇଁ, କଣ୍ଢେଇ କଣ। ଅଖି ଏଇ ଶାଢୀ କହୁଥିଲେ 100 ଟଙ୍କା।
ଏଇ ଶାଢ଼ୀ 100 ଟଙ୍କା ନେଇ ନେଲା।
ଅଖି ସ୍ତ୍ରୀ ପାଇଁ ନେଇଗଲେ ହୁଅନ୍ତା। ସୁଟିଂ ହଉଛି। ଅଖି ସ୍ତ୍ରୀ ପାଇଁ ନେଇଗଲା ହୁଅନ୍ତା ସେ ଶାଢୀ।
କାହିଁକି? କିନ୍ତୁ ବୁଦ୍ଧଦେବ ମୂର୍ତ୍ତି ସାମ୍ନାରେ ମୁଁ ଛିଡ଼ା ହେଇଛି। ଖଣ୍ଡଗିରି ଉପରୁ ଏୟାରପୋର୍ଟର ଦୃଶ୍ୟ ଦେଖନ୍ତୁ। ଖଣ୍ଡଗିରି ଗୁମ୍ଫା ଦେଖନ୍ତୁ ସାଙ୍ଗମାନେ। ନବୁ ଆଉ, ହଁ ନବୁ ଆଉ। ଅଇଖା ଆମେ ଗଲାବେଳକୁ ନବା ହେଲା। ଆଜ୍ଞା, ଫୁକା କୋଉଠୁ ଆଇଲା?
ଜଣେ ଇଏ ଖାଇକି ଶୋଇଛି। ବାବା ମାନେ କେମିତି ବସିଛନ୍ତି ଦେଖନ୍ତୁ।
ମୁଁ ଯାଇପାରିବିନି।
ଦେଖ, ସୁଟିଂ କରୁଛନ୍ତି।
ଫଟୋ କରୁଛି।
हम है ऊपर टावर पखड़ा बनी।
लेके जाओ मटन, लेके जाओ हनुमत भाई, लेके जाओ, लेके जाओ हनुमत भाई, लेके जाओ हनुमत भाई।
ଏପଟେ। ଦେଖ, ବର୍ତ୍ତମାନ ହନୁମାନେ ଆମର କଦଳୀ ଖାଉଛନ୍ତି। ଏଇ ହନୁଟା କଦଳୀ ଖାଉଛି। କେତେ ହନୁ ବସିଛନ୍ତି ହେରେ। ତା ମାମା ସାଡେ କଣ ବୋଧେ। କେତେ ହନୁ ବସିଛନ୍ତି। ଦେଖ କେତେ ଲୋକ ଆମର ଖଣ୍ଡଗିରି ଉଦୟଗିରି। କେତେ ମାଙ୍କଡ଼ ସବୁ ଖାଉଛନ୍ତି। ମାମା, ସାଡେ କୁଆଡେ ଯାଉଛୁ ଏ ବେଟା? ଓହୋ, ବେଶୀ ଆସେ ବାବା, ବୋଉକୁ ଧର। ଏ ତମେ ନେଇକି ଆସ, ଆଗେଇକି ଆସ। ଦେଖ କେତେ ବଡ଼ ମେଳା ଲାଗିଛି ଖଣ୍ଡଗିରି ଉଦୟଗିରିରେ। ପ୍ରବଳ ଲୋକ ଆସୁଛନ୍ତି ଏଠିକି। ବୋଉ ଆସ, ଆସିପାରିବ? ଧରିକି ଆସ।
ସେତିକି ଆଉ ଉପରକୁ ଯାଇହବନି।
ଆଉ ମୁଁ ଯାଇପାରିବିନି। ଇଏ କଣ ହେଇଗଲା? ଏଇଠି ଯଜ୍ଞ ହଉଥିଲା ନା?
ସେଇ ଯୋଉ ଠାକୁର ସେଠି ଅଛନ୍ତି, ଗୌତମ ବୁଦ୍ଧ ନା କଣ ସବୁ ଅଛନ୍ତି ସେଇଠି। ଗୌତମ ବୁଦ୍ଧ, ଚାଲ।
ମାମା, ଦେଖିକି ଆସେ। ପିହୁ ପଡ଼ି ଖଣ୍ଡିଆ ହେଇଗଲାଣି, ତା ଦେହ କଣ ହେଇଗଲାଣି, ଆଉ ଚାଲି ହଉନି। ମାମା। ଦେହ କଣ ହେଇଗଲା?
କାମୁଡ଼ି ଦବ।
ମେଳା ଦେଖି ଆସିକି ପିଉର, ବୋଉର ଆଉ ବାପାଙ୍କର, ପିୟୁଷର ସବୁ ଶୋଇଛନ୍ତି। କାଲି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।